ତ ଏବେ ବାହାରିବା। 5ଟା ଅଲମୋଷ୍ଟ, ହଁ, 4ଟା 58, 5ଟା ଅଲମୋଷ୍ଟ ହେଇଗଲାଣି। ଏବେ ବାହାରିବା, ଟିକେ ଯିବା ବାହାରକୁ। ଋତୁରେ ଟିକେ ସପିଂ କରିବାର ଅଛି, ଡ୍ରେସ୍ ଫ୍ରେସ୍ କ'ଣ କିଣିବ, ସପିଂ କରିବାର ଅଛି। ତାପରେ ଯିବା ଗୋଟେ ମାନେ ଲାଷ୍ଟ କିଛି ଦିନ ହେଲା ମୁଁ ଇନଷ୍ଟାଗ୍ରାମରେ ଦେଖୁଛି ସେ କ୍ୟାଫେ ବିଷୟରେ, ସତ୍ୟନଗର ସେ କ୍ୟାଫେ ଆପଣ ସବୁ ଜାଣିଥିବେ, କ୍ୟାଫେ 16 ସତ୍ୟନଗର। ତ ସେଇଠିକି ଯିବା ଆଉ ଦେଖିବା ସେ କ୍ୟାଫେ କେମିତି କ'ଣ। ଆଉ ତାପରେ ଶହୀଦନଗର ଯିବା। କାଲି ମୁଁ ଯେଉଁ ଫୋନ୍ର ନୂଆ ସ୍କ୍ରିନ୍ ଚେଞ୍ଜ କରିକି ଆଣିଲା ପରେ ଗୋଟେ ସ୍କ୍ରିନ୍ ଗାର୍ଡ଼ ପକେଇଥିଲି, ସେ ସ୍କ୍ରିନ୍ ଗାର୍ଡ଼ଟା କାହିଁ ଠିକ୍ସେ ଇଏ ହେଉନି, ତା ଭିତରେ ଭେପର ହେଲା ଭଳିଆ ହେଇଯାଉଛି। ତ ଯିବା ସେଇଠିକି, ତା ଆଉ ଥରେ ଚେଞ୍ଜ କରିକି ନେଇକି ଆସିବା। ତ ଭୂମି ରେଡ଼ି ହେଇକି ପଳେଇ ଆସିଲାଣି, ଚେୟାର ଉପରେ ଚଢ଼ିକି କହିବା ହ୍ୟାଲୋ ଭୂମି। ଭୂମି କ'ଣ ପାଇଁ ରାଗି ଯାଇଛି? ଭୂମି କ'ଣ ପାଇଁ ରାଗି ଯାଇଛ ଭୂମି? ମାମା ଏଇଆ କହିଲେ ପାଟି ଚୁପ୍ କରିବୁନି?
ନାଇଁ।
ତମେ ପାଟି କରୁଥିଲ?
ହଁ।
କାହିଁ ପାଟି କରୁଥିଲ ତମେ?
ମୁଁ ପାଟି କରିନି।
ଆଉ?
ମୁଁ ବୁଲିଥିଲି।
ଆଚ୍ଛା, ଓକେ, ଲେଟ୍ ହଉଥିଲା ନା ମାମା, ସେଥିପାଇଁ।
ହ୍ୟାଲୋ।
ହ୍ୟାଲୋ। ତ ଚାଲ ଯିବା, ଆଉ ଲେଟ୍ କରିବାନି, କାରଣ 9ଟା ପରେ ଯେଉଁ ନାଇଟ୍ କର୍ଫ୍ୟୁ ହେଇଯାଉଛି, ସେଥିପାଇଁ ଶୀଘ୍ର ସବୁ ବନ୍ଦ ବାନ୍ଦ ହେଇଯାଉଛି। ତ ଶୀଘ୍ର କାମ ସାରିକି ପଳେଇ ଆସିବା। So let's go, let's go Bhumi.
Bye bye.
Bye bye. ତ ଆଜି ମାସେ ପରେ ଆମେ ଯାଉଛନ୍ତି ସମସ୍ତେ ଏକା ସାଙ୍ଗରେ ବାହାରକୁ, ନୁହେଁ କି? ହଁ, ତ ଭୂମି ଆଜି ସେଇଥିପାଇଁ ବହୁତ, ଆରେ ମାମା ରହ। ତ ଭୂମି ଆଜି ସେଥିପାଇଁ ବହୁତ ଏକ୍ସାଇଟେଡ଼ କି ଆଜି ମାସେ ପରେ ସେ ପୁଣି ଥରେ ବାହାରକୁ ବୁଲିବାକୁ ଯାଉଛି। ସେଥିପାଇଁ ଦୁନିଆ ଫରମାଇଶ କରିସାରିଲାଣି, ପାପା ଡୋନଟ୍ସ ନେବ, ପାପା ଇଏ ନେବ, ସେ ନେବ, ସବୁ ନେଇ ଆସିବ, ଆଣିକି ମ୍ୟାକ୍ସକୁ ଦେଇଦେବା, ନିଜେ କିଛି ଖାଇବନି। ତ ଚାଲ ଏବେ ଯିବା ସିମ୍ଫୋନି ମଲ୍। ସିମ୍ଫୋନି ମଲ୍ରେ ଋତୁର ସପିଂ କରିବାର ଅଛି। ସେ ସପିଂ କରିସାରିଲା ପରେ ତାପରେ ଯିବା କ୍ୟାଫେ 16। ବହୁତ ଶୁଣିଛି ଇନଷ୍ଟାଗ୍ରାମରେ। Let's C କ୍ୟାଫେଟା ପ୍ରକୃତରେ ସେତେ ହାଇପ୍ ଡିଜର୍ଭ କରେ ନା ଏମିତି। କିନ୍ତୁ ମୋତେ ଯାହା କନସେପ୍ଟଟା ତାଙ୍କର, ମୋତେ ସେ କନସେପ୍ଟଟା ଆକ୍ଚୁଆଲି ବେଶୀ ଭଲ ଲାଗୁଛି। ମାନେ it's a home cafe actually, ମାନେ ତାଙ୍କ ଘରେ ସେ ବନେଇଛନ୍ତି କ୍ୟାଫେଟାକୁ। ଆଉ ମୁଁ ଯାହା ଫଟୋରେ ଦେଖିଲି ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କ ମେନ୍ୟୁ ଫୁଡ଼ର ଯେଉଁ ଫଟୋ ବି ସେମାନେ ଛାଡ଼ିଛନ୍ତି, ବହୁତ ମାନେ କ'ଣ କହିବି ତାକୁ, ବହୁତ ଡେଲିସିୟସ୍ ଦେଖାଯାଉଛି। ତ ଚାଲ ଆଜି ଦେଖିବା ଆକ୍ଚୁଆଲି ଟେଷ୍ଟ ବି ଡେଲିସିୟସ୍ କରୁଛି କି ନାହିଁ। ତ ଚାଲ ଆଉ ଲେଟ୍ ନ କରିକି ଅଲମୋଷ୍ଟ ଆମେ ବାହାରି ଆସିଲେଣି, ସିଧା ପହଞ୍ଚିବା ମଲ୍ରେ, ପୁଣି ମଲ୍ରେ ଦେଖା ହେବ। ଆଉ ତ ସପିଂ ସରିଗଲା, ଆଉ ଏବେ ଯିବା। କ୍ୟାଣ୍ଡି ବି କିଣିକି ନେଇକି ଆସିଛି ଆଜି। କେତେ ଖାଇବ କେତେ ଫୋପାଡ଼ିବ ସେଟା ଭଗବାନ ଜାଣିଛନ୍ତି। ତ ଏବେ ଯିବା କ୍ୟାଫେ 16 ସତ୍ୟନଗର। ତ ଆକ୍ଚୁଆଲି ଯେତେବେଳେ ଲେଡ଼ିଜ୍ ମାନଙ୍କର କିଛି ସପିଂ ଥାଏ, ସେମାନେ ବହୁତ ଟାଇମ୍ ନିଅନ୍ତି, କିନ୍ତୁ ରିତୁ ବହୁତ ଶୀଘ୍ର ଆଜି ସପିଂ ସାରିଦେଇଛି, ବହୁତ ଶୀଘ୍ର।
ମୁଁ ସପିଂ କରିଦେଇଛି।
ହଁ, କ'ଣ ସପିଂ କଲ ସବୁ ତମେ? ଭୂମି ତାର ସେଠି ଡ୍ରେସ୍, କ'ଣ ଡ୍ରେସ୍ ଆଣିଲ ମାମାଙ୍କର? ଓକେ।
ତ ଭୂମିକାର ସେଠି ସବୁ ନେଇଯିବା। ଏଇଟା ନେଇଯିବା ପାପା, ଏଇଟା ନେଇଯିବା ପାପା, ସେଇଟା ନେଇଯିବା ପାପା, ସବୁ ନେଇଯିବା। ତ ଚାଲ, ଆଉ ଲେଟ୍ କରି ଲାଭ ନାହିଁ। ଅଲମୋଷ୍ଟ 6ଟା ବାଜିଗଲାଣି। ତ ଯାଇକି ସେଠି ଶୀଘ୍ର ଶୀଘ୍ର କାମ ସାରି ପଳେଇ ଆସିବା। 9ଟା ବେଳେ ଯେଉଁ ବନ୍ଦ ହେଉଛି, ସେଥିପାଇଁ 8ଟା 8:30 ବେଳୁ ଅଲମୋଷ୍ଟ ଦୋକାନ ସବୁ ବନ୍ଦ ହେଇଯାଉଛି। ଗୁଆ ଘିଅ ତାର ଆରମ୍ଭ ହେଲାଣି, ଗୁଆ ଘିଅ ଲଗେଇ ଦିଅ ତାକୁ। ହଉ ଚାଲ। ଓରିଓ ମିଲ୍କ ସେକ୍ ସେ ପହଞ୍ଚି ଯାଇଛି, ଦେଖିବା କେମିତି ହେଇଛି। White sauce chicken pasta. ଭୁଜି ପାଉଟା ମସ୍ତ ହେଇଛି ନା? ମୋତେ ଭଲ ଲାଗେ ଭୁଜି ପାଉ। How is the pasta? How is the pasta? Good? So ଖାଇବା ପିଇବା ସରିଗଲା। ସୋ ବହୁତ ବଢ଼ିଆ ଖାଇବା। ହଁ, ଆଉ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଆଉ ଆମ୍ବିଏନ୍ସ ବି ବହୁତ ସୁନ୍ଦର। ଛୋଟ ଛୋଟ ମାଇନ୍ୟୁଟ୍ ଜିନିଷ ବି ସେମାନେ ବହୁତ ଧ୍ୟାନ ଦେଉଛନ୍ତି, ଯେମିତିକି ସର୍ଭିଂ ବାଉଲ୍ ଯେଉଁଥିରେ ସର୍ଭ କରୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ପାସ୍ତା ଯେମିତି ପ୍ଲେଟ୍ରେ ସର୍ଭ ହୁଏ, ସେମାନେ ସେମିତି ପ୍ଲେଟ୍ରେ ସର୍ଭ କରିଥିଲେ। ମୁଁ ଫଟୋ ଦେଇଦେବି ଏଠି। ଯେମିତି ବଡ଼ ପ୍ଲେଟ୍, ଗହିରିଆ ହେଇଥିବ ମଝିଟା, ସେଭଳିଆ ପ୍ଲେଟ୍ରେ ସେମାନେ ଛୋଟ ଛୋଟ ଜିନିଷ ଏଗୁଡ଼ା, କିନ୍ତୁ ବହୁତ କେୟାରଫୁଲି ସେମାନେ ସେ ଜିନିଷକୁ କେୟାର କରିଛନ୍ତି। ତ ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଏଠିକି ଆସିନାହାନ୍ତି ଆଗରୁ, ଦେନ୍ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ମୁଁ ତ ବର୍ତ୍ତମାନ ତ ବହୁତ ଭିଡ଼ ଥିଲା, ଆମେ ସେଥିପାଇଁ ବେଶୀ ଆଉ କଭର୍ କରିହେଲାନି। ଯଦି ଫାଙ୍କା ବେଳେ ଆସିବି, ତାଙ୍କ ଓନର୍ଙ୍କ ସହିତ କଥା ହେବି ମୁଁ। ଆକ୍ଚୁଆଲି ମୋତେ କନସେପ୍ଟ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ସୋ ଯଦି ଆପଣ ଏପର୍ଯ୍ୟନ୍ତ ଆସିନାହାନ୍ତି, then do visit this place. Staff behaviour, food quality, ambience, all is 10 out of 10. So ଏବେ ଏଠୁ ବାହାରିବା, ତାପରେ ଘରକୁ ଯିବା, ଘରେ ଯାଇ ଦେଖାହେବ। So stay tuned. So finally ଆସି ଘରେ ପହଞ୍ଚି ଯାଇଛୁ। ତ Cafe 16 was really good, ବହୁତ ଭଲ ଥିଲା। ଆଉ ଆପଣମାନେ ଯାଇକି ସେଠି ଟ୍ରାଏ କରନ୍ତୁ। ଆଉ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲା ପରେ କାଲି ଯେଉଁ ମୁଁ କହୁଥିଲି ଦୁଇଟା ମଗେଇଛି ବ୍ୟାକ୍ କଭର୍ ୟୁଏଜିର, ତ ସେଥିରୁ ଗୋଟେ ଆଜି ଆଇଫୋନ୍ ପାଇଁ ଆସିକି ପହଞ୍ଚି ଯାଇଛି, ସାମସଙ୍ଗ ପାଇଁ କାଲି ଆସିକି ପହଞ୍ଚିବ। ତ ମୋର ଏଇ ଭୁଲଟା ଆଗରୁ ମୁଁ ଯଦି ଠିକ୍ କରିଦେଇଥାନ୍ତି, ହୁଏତ ମୋତେ ଏକ୍ଷଣି 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା। ଯାହା ହଉ, ତ କରିସାରିଲିଣି। ଆଉ ଏବେ ଟିକେ କଭର୍ଟା ଭଲ ମଗେଇ ଦେଇଛି, ତାକି ଆଗକୁ ଆଉ ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, ଏଇ ଯେଉଁ ୟାର ଟେମ୍ପର୍ଡ଼ ଗ୍ଲାସ୍ ମିଳୁନି ବର୍ତ୍ତମାନ। କାଲି ସ୍କ୍ରିନ୍ ଚେଞ୍ଜ କଲା ପରେ ଟେମ୍ପର୍ଡ଼ ଗ୍ଲାସ୍ ମିଳୁନି। ଭୂମି ଆଜି ତିନି ତିନିଟା ବେଲୁନ୍ ନେଇକି ଆସିଛି। ଭୂମି, କେତେଟା ବେଲୁନ୍ ନେଇକି ଆସିଛ? ଆକ୍ଚୁଆଲି ତିନିଟା। ମୋତେ ଆଜି ଗୋଟେ ଜିନିଷ ଭଲ ଲାଗିଲା। ତ ରୂପାଲି ସ୍କୋୟାରରେ ଆମେ ଟ୍ରାଫିକ୍ ହଁ, ରୂପାଲି ସ୍କୋୟାରରେ ଟ୍ରାଫିକ୍ ଆରେ।
Lollipop. Orange. Orange, orange, Orange.
Orange.
ତ ସିଗ୍ନାଲ ରେଡ୍ ଥିଲା, ଆମେ ଠିଆ ହେଇଥିଲୁ। ଗୋଟେ ଛୋଟ ଛୁଆଟେ ବେଲୁନ୍ ବିକୁଥିଲା ଆସିକି। ତ ଏଇ ବେଲୁନ୍ ଗୁଡ଼ା ସେମାନେ 20 ଟଙ୍କା ଲେଖେ ନିଅନ୍ତି। ମୁଁ ତାକୁ ମାନେ ଜଷ୍ଟ ଟ୍ରାଫିକ୍ ଗ୍ରୀନ୍ ହେବା ଉପରେ ମୁଁ ତାକୁ 50 ଟଙ୍କାଟା ଦେଲି। ମୁଁ କହିଲି, ଦୁଇଟା ବେଲୁନ୍ ଦେ, ଆଉ ଚେଞ୍ଜ ଦେବା ଦରକାର ନାହିଁ, ଚେଞ୍ଜଟା ରଖିଦିଅ। ସେଠୁ ସେ ଦୁଇଟା ବେଲୁନ୍ ଦେଲା। ତାପରେ ଗୋଟେ କ'ଣ ଭାବିଲା କିଛି, ମାନେ 3-4 ସେକେଣ୍ଡ ପିଲାଟା ରହିଗଲା। ତାପରେ କହିଲା, "ये और एक ବେଲୁନ୍ मेरे तरफ से।" ହଁ, ତ ଆଜ୍ଞା, ଆଉ ଗୋଟେ। ମୁଁ କହିଲି, ନାଇଁ ନାଇଁ ନାଇଁ, नहीं चाहिए, नहीं चाहिए, ରଖ। କିନ୍ତୁ ସେ ଜବରଦସ୍ତି ମାନେ ଗାଡ଼ି ଭିତରକୁ ଅଲମୋଷ୍ଟ ବେଲୁନଟା ପୁରେଇ ଦେଲା। ତ ମେ ବି ସେ ଭୂମିକୁ ଦେଖିକି ଦେଇଦେଲା। ବଟ୍ ଏଇଥିରୁ ଗୋଟେ ଜିନିଷ ମୁଁ ଚିନ୍ତା କଲି ଯେ ପକେଟ୍ ବଡ଼ ହଉ ନ ହଉ, ମନଟା ବଡ଼ ହେଇଥିବା ଦରକାର। ସେମାନେ ଗୋଟେ ବେଲୁନ୍ 20 ଟଙ୍କା ନେଉଛନ୍ତି, ବଟ୍ ସେଇଟା ହିଁ ତାଙ୍କ ଲାଇଭଲିହୁଡ଼, ସେଇଥିରେ ସେମାନେ ଚଳୁଛନ୍ତି ଯାଇକି। କିନ୍ତୁ ତା ସତ୍ତ୍ୱେ ବି ସେ ମାନେ ମୋତେ ସେ 10 ଟଙ୍କା ଫେରାଇବାର ଥିଲା, କିନ୍ତୁ ଗୋଟେ ବେଲୁନ୍ ମୋତେ ସେ ଦେଇଦେଲା। ତାମାନେ ସେ ମୋତେ 20 ରୁପିଜ୍ ଦେଲା। ତ 10 ଟଙ୍କା ସିଏ ମୋତେ ଏଜ୍ ଏ ଗିଫ୍ଟ ଭୂମିକୁ ଦେଲା। ତ ତାର ମନ ବଡ଼ ସେ ପିଲାଟିର। ତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ତାକୁ ତାର ଭବିଷ୍ୟତ ଭଲ ହଉ, ଭଲ ସେ କେମିତି ରହୁ। ତ ଏହା ହେଉଛି ଆଜି ଆକ୍ଚୁଆଲି ମୁଁ ତାଠୁ ଏ ଜିନିଷଟା ଶିଖିଲି ଯେ ଆମର ହୁଏତ ଆମେ ଫାଇନାନ୍ସିଆଲି ସେତେ ବଡ଼ ହେଇ ନୁହଁ, ଫାଇନାନ୍ସିଆଲି ଧନୀ ନୁହଁ, କିନ୍ତୁ ଆମର ମନ, ଆମର ହୃଦୟ ବଡ଼ ହେଇଥିବା ଦରକାର। ସୋ ଏହା ହେଉଛି କଥା। ଏଇଆ ହେଉଛି ମାନେ ଆମର ଡେଲି ଲାଇଫ୍ରେ ଆମେ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଥାଏ। ତ ଆଜି ତାର ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଖିଲି। ତ ଆପଣମାନଙ୍କ ଲାଇଫ୍ରେ ବି ଏମିତି କେବେ ନା କେବେ ହେଇଥିବ। ଯଦି ହେଇଥିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କ'ଣ, ବାସ୍ ଏଇଆ, ଆଜି ଦିନଟା ଏମିତି ଥିଲା। ତ overall it's a good day. So now it's time to end this vlog. So ଆଜିର ଏ ବ୍ଲଗ୍ଟା ଏଇଠି ରଖିବା। ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ the channel ଆଉ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। So stay tuned, guys, for the next vlog. ବର୍ତ୍ତମାନ ମୁଁ ଯିବି, ଲାଷ୍ଟ 2 ଦିନ ବ୍ଲଗ୍ ଏଡ଼ିଟ୍ ହେଇନି, ଏଡ଼ିଟ୍ କରିବି, ଅପଲୋଡ଼ କରିବି। So stay tuned for the next one. Bye bye for today. See you soon.